ଆଜି ମଇ ମାସ 11 ତାରିଖ, ଆପଣମାନଙ୍କୁ ବିବରଣୀ ଦେବାର 56 ଦିନ ହୋଇଗଲା। ଏହି ସମୟରେ ସମସ୍ତଙ୍କ ମନରେ ରହିଛି ଗୋଟିଏ ବଡ଼ ପ୍ରଶ୍ନ, ଆଉ ସେଇ ପ୍ରଶ୍ନଟି ହେଲା ପଜିଟିଭ ଚିହ୍ନଟ ଯେଉଁମାନେ ହେଉଛନ୍ତି, ନିକଟରେ ଯେଉଁମାନେ ହେଇଛନ୍ତି, ତାଙ୍କ ଭିତରୁ ନୂଆ ଯେଉଁମାନେ ବାହାରୁଛନ୍ତି ସେମାନେ କୋଉଠୁ ଆସୁଛନ୍ତି? ଗତ କିଛି ଦିନର ପଜିଟିଭ ଚିହ୍ନଟ ହୋଇଥିବା ବ୍ୟକ୍ତିମାନଙ୍କର ସଂଖ୍ୟାର ଏକ ବିଶେଷ ତର୍ଜମା କରାଯାଇଥିଲା ଏବଂ ବିଗତ 241ଟି ପଜିଟିଭ ଭିତରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଏଠୁ ସେଠୁ କେତେ ଜଣ ଚିହ୍ନଟ ହୋଇଥିଲେ ଏବଂ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିବାବେଳେ କେତେ ଜଣ ଚିହ୍ନଟ ହୋଇଥିଲେ ତାର ସମୀକ୍ଷା କରାଯାଇଥିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଏବଂ ଆଶ୍ୱସ୍ତ ମଧ୍ୟ ହେବେ ଯେ ବିଗତ 241ଟି ପଜିଟିଭ ମଧ୍ୟରୁ କେବଳ 12 ଜଣ ଛଡ଼ା 229 ଜଣଙ୍କର ଚିହ୍ନଟ ଘର ଲେଉଟା ପଞ୍ଚାୟତ ନିୟନ୍ତ୍ରିତ କେନ୍ଦ୍ରମାନଙ୍କର ହିଁ ଜଣାପଡ଼ିଛି। ଯେତେ ସମୟ ପର୍ଯ୍ୟନ୍ତ ଗୋଟିଏ ନିୟନ୍ତ୍ରିତ ଜାଗାରେ ଅଧିକ ସଂଖ୍ୟାରେ ପଜିଟିଭ ଚିହ୍ନଟ ହେବେ, ଆମେ ପରିସ୍ଥିତିର ବରାବର ମୁକାବିଲା କରିପାରିବା। ପଜିଟିଭ ଚିହ୍ନଟ ବ୍ୟକ୍ତିଙ୍କୁ ଅଲଗା ରଖି ସାମାନ୍ୟ ଯତ୍ନରେ ଯଦି ଆମେ ରଖିବା, ଅଧିକାଂଶ ବ୍ୟକ୍ତି ସୁସ୍ଥ ହେଇ ଘରକୁ ଫେରିଆସିବେ। ସମସ୍ତଙ୍କୁ ଯେ କୋଭିଡ ହସ୍ପିଟାଲ ପଠାଇବାକୁ ପଡ଼ିବ ତାର କୌଣସି ମାନେ ନାହିଁ। ମନେ ରଖିବା, ଫେରନ୍ତା ବ୍ୟକ୍ତି କ୍ୱାରେଣ୍ଟାଇନରେ ରହିବା ଏବଂ କ୍ୱାରେଣ୍ଟାଇନରେ ହିଁ ପରୀକ୍ଷିତ ହେବା ସବୁଠାରୁ ବଡ଼ କଥା। କ୍ୱାରେଣ୍ଟାଇନରେ ରହୁଥିବା ବ୍ୟକ୍ତିକୁ କେବଳ ମନେ ରଖିବାକୁ ପଡ଼ିବ, ପରସ୍ପର ସହିତ ସାମାଜିକ ଦୂରତ୍ୱ ବଜାୟ ରଖିବେ, ମାସ୍କ ସବୁବେଳେ ପିନ୍ଧିବେ, ହାତକୁ ସାବୁନ ପାଣିରେ ଧୋଇବେ ବରାବର 6 ଥର ନେଇକି 8 ଥର ପର୍ଯ୍ୟନ୍ତ ଏବଂ ମୁହଁକୁ ହାତ ଆଣିବେ ନାହିଁ। ଏହି ପରିପ୍ରେକ୍ଷୀରେ ସରପଞ୍ଚ ଭଉଣୀ ଓ ଭାଇମାନଙ୍କୁ ଏକ ବିଶେଷ ଅନୁରୋଧ ରଖିଛନ୍ତି ରାଜ୍ୟ ସରକାର। ଆପଣମାନେ ସବୁଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ବ୍ୟକ୍ତିମାନଙ୍କ ଉପରେ ନଜର ରଖିବେ, କାହାର ବାହାର କୌଣସି ଲକ୍ଷଣ ଅଛି କି ନାହିଁ। ନିଶ୍ଚିତ ଭାବରେ ଦିନକୁ 2 ଦିନ ତା ଉପରେ ପରୀକ୍ଷା ନିରୀକ୍ଷା କରିବେ। ଯଦି କାହାର ବାହାର ଲକ୍ଷଣ ଥାଏ ତାକୁ ଜଣାଇବେ ସରକାରଙ୍କୁ ଏବଂ ବାହାର ଲକ୍ଷଣ ଦେଖାଗଲେ ବ୍ୟକ୍ତି ଜଣଙ୍କୁ ଅଲଗା କରାଯିବ ଏବଂ ତାଙ୍କର ଚିକିତ୍ସା କରାଯିବ। ଯେଉଁମାନେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିବେ ସେମାନେ ପ୍ରତ୍ୟେକ ଜଣେ ଜଣେ କୋଭିଡ ଯୋଦ୍ଧା। ଗଞ୍ଜାମ ଜିଲ୍ଲାପାଳଙ୍କର ଏକ ଅଭୂତପୂର୍ବ ଦୃଷ୍ଟାନ୍ତର ଅନୁକରଣରେ ବର୍ତ୍ତମାନ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟରରେ କୋଭିଡ ତାଲିମ ଦିଆଯିବ, ଯାହାଫଳରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେଉଁମାନେ ଫେରି ଆସିବେ ସେଇମାନେ ହିଁ ତାଙ୍କର ଗାଁ ଗୋଷ୍ଠୀକୁ ସଂକ୍ରମଣରୁ ଆଗକୁ ନିରାପଦ ରଖିବେ ଏବଂ ତାଙ୍କର ଅନୁଭୂତିକୁ ନେଇ ସେମାନେ ଗାଁକୁ ଆହୁରି ନିରାପଦ କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଗରୁ ଆପଣମାନଙ୍କୁ କହିଛନ୍ତି, ଫେରନ୍ତା ବ୍ୟକ୍ତିମାନେ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ନିଜର ବୋଲି ଭାବନ୍ତୁ, କେନ୍ଦ୍ରର ପରିଚାଳନାରେ ସାହାଯ୍ୟ କରନ୍ତୁ, ଭାଗ ନିଅନ୍ତୁ, ଦାୟିତ୍ୱ ନିଅନ୍ତୁ ଏବଂ ତାକୁ ନିଜର ବୋଲି ଭାବନ୍ତୁ। ଗାଁର ସ୍କୁଲ, କଲେଜ, ସାମୂହିକ କେନ୍ଦ୍ରମାନଙ୍କରେ ଚାଲିଛି ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ, ଏସବୁର ପରିସରର ଉନ୍ନୟନରେ ସାହାଯ୍ୟ କରନ୍ତୁ। ସମୟ ସୁନ୍ଦର ସକାରାତ୍ମକ ଭାବରେ କଟିବ। ତା ସହିତ ଆପଣଙ୍କ ଗାଁର ଘରଟିଏ ମଧ୍ୟ ସୁନ୍ଦର ମଜବୁତ ହେଇଯିବ। ଗଛଟିଏ ଲଗାନ୍ତୁ, ବଗିଚାଟିଏ ସଫା କରନ୍ତୁ, ଚୂନ ପଲସ୍ତରା ରଙ୍ଗଟିଏ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଥିପାଇଁ ଦୈନିକ 150 ଟଙ୍କା ଲେଖେ 1500 ଟଙ୍କା ପର୍ଯ୍ୟନ୍ତ 10 ଦିନର ପାରିଶ୍ରମିକ ମଧ୍ୟ ରଖିଛନ୍ତି ଆପଣମାନଙ୍କ ପାଇଁ। ସାମାଜିକ ଦୂରତ୍ୱ ରଖି ଯୋଗ, ଧ୍ୟାନ, ପ୍ରାର୍ଥନା, ପ୍ରାଣାୟାମ ଏବଂ ମନୋରଞ୍ଜନ କରନ୍ତୁ। ବନ୍ଧୁଗଣ, ରାଜ୍ୟରେ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କର ସଂଖ୍ୟା 2 ଦିନ ତଳେ ପ୍ରାୟ 289 ଥିବା ପରେ ଆଜି ସୋମବାର ଉପରଓଳି ସୁଦ୍ଧା 400 ପାଖାପାଖି ଛୁଇଁଲାଣି। ଆଗାମୀ ଦିନମାନଙ୍କରେ ମୁଁ କହିବାକୁ ଚାହିଁବି ରାଜ୍ୟବାସୀମାନଙ୍କୁ, ସଂକ୍ରମିତଙ୍କର ସଂଖ୍ୟା ଆହୁରି ଅଧିକ ବଢିବ, ଏଥିରେ ବିଚଳିତ ହେବାର କୌଣସି କାରଣ ନାହିଁ। ସଂକ୍ରମଣକୁ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ହିଁ ଆମକୁ ଧରି ରଖିବାକୁ ପଡ଼ିବ। ଆଉ ବିପର୍ଯ୍ୟୟ ଘଟିଲେ, ଯେକୌଣସି ବିପର୍ଯ୍ୟୟ ଘଟିଲେ, ଯେମିତି ଏବେ ଆମେ କୋଭିଡ-19 ବିପର୍ଯ୍ୟୟ ଭିତରେ ଦେଇକି ଗତି କରୁଛେ, ମନକୁ ଆଶଙ୍କା, ଆତଙ୍କ ଆସିବା ସ୍ୱାଭାବିକ। ତାପରେ ଗୋଟିଏ ମନସ୍ତାତ୍ତ୍ୱିକ ଗୋଟିଏ ପ୍ରଭାବ ଆସେ, ଅସହାୟ ବୋଧ କରୁ ଆମେ ଏବଂ ସମାଧାନ ପାଇଁ ଗୋଟେ ଅଧୈର୍ଯ୍ୟ ଭାବ ମଧ୍ୟ ମନରେ ଜାଗ୍ରତ ହୁଏ ଏବଂ ଅପରକୁ ଦୋଷୀ ଆଖିରେ ମଧ୍ୟ ଆମେ ଦେଖୁ। ତେବେ ଏଇଟା ବିଚଳିତ ହେବାର ସମୟ ନୁହଁ, ଅସହାୟ ଅନୁଭବ କରିବାର ସମୟ ନୁହଁ, ଆଉ ଅନ୍ୟକୁ ପରିସ୍ଥିତି ପାଇଁ ଦାୟୀ କରିବାର ମଧ୍ୟ ସମୟ ନୁହଁ। ଏପର୍ଯ୍ୟନ୍ତ ଏପରି କିଛି ହୋଇନାହିଁ ଯାହାର ପୂର୍ବାଭାସ ଆମ ପାଖରେ ନଥିଲା, ଯାହା ପାଇଁ ଆମେ ପରିକଳ୍ପନା କରିପାରିନଥିଲୁ। ପ୍ରତ୍ୟେକଟି ପର୍ଯ୍ୟାୟ ତାର ପ୍ରଭାବ ଆଉ ତାର ସମ୍ଭାବ୍ୟ କ୍ଷୟକ୍ଷତି କ'ଣ ହୋଇପାରେ ତା ବିଷୟରେ ବରାବର ଆମର ଆକଳନ ଥିଲା ଆଉ ଏବେ ମଧ୍ୟ ଅଛି। ଗୋଟିଏ ପର୍ଯ୍ୟାୟରେ ସରକାର ସବୁବେଳେ ଭବିଷ୍ୟତ କଥା ଆଖିରେ ରଖି କାମ କରୁଛନ୍ତି। ତାର ସବୁଠାରୁ ବଡ଼ ଉଦାହରଣ ହେଲା ଆମର ସ୍ୱାସ୍ଥ୍ୟ ବିଭାଗର ପରିକଳ୍ପନା ଏବଂ ରଣନୀତି, ଯାହା ଆମେ ଅବଲମ୍ବନ କରିଛେ। ବର୍ତ୍ତମାନ ବନ୍ଧୁଗଣ, ଆଜିର କେତେଗୁଡ଼ିକ ସୂଚନା, ସରକାରୀ ସୂଚନା ଉପରେ ଆଖି ରଖିବା। ଜାତୀୟ ପ୍ରଯୁକ୍ତି ବିଦ୍ୟା ଦିବସ ଆଜି। ଆପଣମାନଙ୍କର ମନେ ଥିବ, 1998ରେ ପୋଖରାନରେ ପରମାଣୁ ବିସ୍ଫୋରଣ କରିଥିଲା ଭାରତବର୍ଷ ଏବଂ ଏଇ ଦିନରେ ସେଟା ହେଇଥିଲା। ଏହା ପରଠାରୁ ଆଜିର ଦିନଟିକୁ ଆମେ ନ୍ୟାସନାଲ ଟେକ୍ନୋଲୋଜି ଡେ ବା ଜାତୀୟ ପ୍ରଯୁକ୍ତି ବିଦ୍ୟା ଦିବସ ହିସାବରେ ପାଳନ କରୁ। ଆଉ ଆଜି ଏହି ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋଭିଡ-19 ମହାମାରୀ ବିରୁଦ୍ଧରେ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗରେ ସମଗ୍ର ମାନବ ସମାଜର ଯୁଦ୍ଧରେ ସହାୟତା କରୁଥିବା ସାରା ବିଶ୍ୱର ବୈଜ୍ଞାନିକ, ଯନ୍ତ୍ରୀ ଓ ସୂଚନା ପ୍ରଯୁକ୍ତି ବିଦ୍ୟା କୋଭିଡ-19 ପରିପ୍ରେକ୍ଷୀରେ କୋଭିଡ ହସ୍ପିଟାଲ ଏବଂ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ସ୍ୱାସ୍ଥ୍ୟ ସେବାକୁ ଦୃଢ଼ୀଭୂତ କରିବା ଏବଂ ସ୍ୱାସ୍ଥ୍ୟ କର୍ମୀମାନେ ଦକ୍ଷତା ବୃଦ୍ଧି ପାଇଁ ପ୍ରଶିକ୍ଷଣ ଏବଂ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ମକ୍ ଡ୍ରିଲ୍ ମାଧ୍ୟମରେ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଏହି ପରିପ୍ରେକ୍ଷୀରେ ପୁରୀର ଗୋପବନ୍ଧୁ ଆୟୁର୍ବେଦିକ ମେଡିକାଲ କଲେଜ ସ୍ଥିତ ଜିଲ୍ଲା କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଆଇଡି ହସ୍ପିଟାଲରେ ଦୁଇଟି ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଛି। ଏହି ଡ୍ରିଲ୍ରେ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଏକ ସମ୍ପୂର୍ଣ୍ଣ ଦଳ ସ୍ୱେଚ୍ଛାସେବୀମାନଙ୍କ ସହିତ ଅଂଶଗ୍ରହଣ କରିଥିଲେ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଆଗରୁ ବିଭିନ୍ନ କୋଭିଡ ହସ୍ପିଟାଲରେ ଏହିଭଳି ମକ୍ ଡ୍ରିଲ୍ କରିବା ନିମନ୍ତେ ମଧ୍ୟ ଆଗକୁ ଯୋଜନା ରଖାଯାଇଛି। ନିର୍ଦ୍ଦେଶକ ସ୍ୱାସ୍ଥ୍ୟ ସେବାଙ୍କ ନେତୃତ୍ୱରେ, ସ୍ୱାସ୍ଥ୍ୟ ସେବା ବିଭାଗର ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାକୁ ଗସ୍ତ କରିଥିବା ପ୍ରତିନିଧି ଦଳ ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ ବ୍ରହ୍ମପୁରର ଅଧିକ କୋଭିଡ ପରୀକ୍ଷଣ, ଜିଲ୍ଲାରେ ଅଧିକ କୋଭିଡ-19 ଚିକିତ୍ସା ସୁବିଧା, ସଙ୍ଗରୋଧ କେନ୍ଦ୍ରଗୁଡ଼ିକରେ ସ୍ୱାସ୍ଥ୍ୟ ନିୟମାବଳୀର ଅନୁପାଳନ ଏବଂ ବଫର ଅଞ୍ଚଳଗୁଡ଼ିକରେ ରୋଗ ନିରୀକ୍ଷଣ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପୌର ପରିଷଦର ସଙ୍ଗରୋଧ କେନ୍ଦ୍ର, ଅସ୍ଥାୟୀ ଚିକିତ୍ସା କେନ୍ଦ୍ରଗୁଡ଼ିକରେ ଆବଶ୍ୟକ ବ୍ୟବସ୍ଥାଗୁଡ଼ିକୁ ସୁନିଶ୍ଚିତ କରିବା ପାଇଁ କୁହାଯାଇଛି। ଏଥିପାଇଁ ବିଭିନ୍ନ ସେବା ପରିଚାଳନା କରୁଥିବା ଦଳଗୁଡ଼ିକୁ ନିୟୋଜିତ କରାଯାଇଛି। କୋଭିଡ-19 ପରିପ୍ରେକ୍ଷୀରେ ଗ୍ରାମାଞ୍ଚଳରେ କ୍ୱାରେଣ୍ଟାଇନ୍ ସ୍ୱାସ୍ଥ୍ୟ ସେବାକୁ ସଶକ୍ତ କରିବା ଉଦ୍ଦେଶ୍ୟରେ 6798ଟି ପଞ୍ଚାୟତରେ 14,563ଟି ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ 5,81,915ଟି ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଆଜି ରାଜ୍ୟର 4857 ଗ୍ରାମ ପଞ୍ଚାୟତରେ 3,17,782 ଜଣ ନିରାଶ୍ରୟ ଓ ଅସହାୟ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି ଏବଂ 114ଟି ପୌରାଞ୍ଚଳରେ 32,545 ଜଣ ନିରାଶ୍ରୟ ଓ ଅସହାୟ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ବର୍ତ୍ତମାନ ବନ୍ଧୁଗଣ, ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ ଟିକେ ଆଖି ରଖିବା। ଶନିବାର ଦିନ 212ଟି ଦେଶ ଏବଂ ଦୁଇଟି ଜାହାଜ ଆକ୍ରାନ୍ତ ହୋଇଥିଲେ। ଆମେ ସେଇଠି ଅଛେ। 212ଟି ଦେଶ ଏବଂ ଦୁଇଟି ଜାହାଜ। ଆଜି ସୋମବାର। ଶନିବାର ଦିନ ଯେତେବେଳେ କଥା ହେଇଥିଲା, 40,29,543 ଜଣ ସଂକ୍ରମିତ ହୋଇଥିଲେ, 40,29,543 ଜଣ। ଆଜି ସଂକ୍ରମିତଙ୍କର ସଂଖ୍ୟା ବଢ଼ିଛି, 67,631 ଜଣ ଆହୁରି ସଂକ୍ରମିତ ହୋଇଛନ୍ତି ସାରା ବିଶ୍ୱରେ, ଯାହାଫଳରେ 41 ଲକ୍ଷ, କ୍ଷମା କରିବେ, 41,97,174 ଜଣ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ହୋଇଛନ୍ତି। ମୃତକଙ୍କର ସଂଖ୍ୟା ଶନିବାର ସନ୍ଧ୍ୟା ସୁଦ୍ଧା ଥିଲା 2,76,484। ମୃତକଙ୍କର ସଂଖ୍ୟା ବଢ଼ିଛି, 7612 ଜଣ ମୃତ୍ୟୁବରଣ କରିଛନ୍ତି ଆହୁରି ଅଧିକା, ଯାହାଫଳରେ ସାରା ବିଶ୍ୱରେ 2,84,096 ଜଣ ଏପର୍ଯ୍ୟନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ସୁଖର କଥା, ଯଦିଓ ବର୍ତ୍ତମାନ ସୁଦ୍ଧା ପ୍ରାୟ 42 ଲକ୍ଷ ପାଖାପାଖି ସଂକ୍ରମିତ ହୋଇଛନ୍ତି, କିନ୍ତୁ 15 ଲକ୍ଷ ଲୋକ ସୁସ୍ଥ ହୋଇ ଫେରି ଆସିଛନ୍ତି। ବର୍ତ୍ତମାନ ଆମେ ନଜର ରଖିବା ଭାରତବର୍ଷର ସଂଖ୍ୟାଗୁଡ଼ିକ ଉପରେ। ଏଇ ଚାର୍ଟଟି ଆପଣ ଦେଖିପାରୁଛନ୍ତି, ସାମ୍ପଲ ପରୀକ୍ଷିତ ହେଇଛି 11 ତାରିଖ ସକାଳ ସୁଦ୍ଧା 16,73,688ଟି, ଯାହା ମଧ୍ୟରୁ ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି 67,152 ଏବଂ ରିକଭରି ଫେରିଛନ୍ତି 20,916, ମୃତକଙ୍କର 206 ଏବଂ ଆକ୍ଟିଭ କେସ୍ ସାରା ଦେଶରେ ଅଛନ୍ତି 44,029 ଜଣ। ଓଡ଼ିଶା କଥା ଦେଖିବା। ଗତକାଲି ମଧ୍ୟରାତ୍ରି ସୁଦ୍ଧା ଓଡ଼ିଶାରେ 63,478ଟି ସାମ୍ପଲ ପରୀକ୍ଷା ହେଇଛି। ପଜିଟିଭ ଚିହ୍ନଟ ହୋଇଛନ୍ତି 351 ଜଣ ଏବଂ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି 85 ଜଣ। ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ରହିଛି 303 ଜଣ ଏବଂ ମୃତକଙ୍କର ସଂଖ୍ୟା ହେଉଛି 3 ଜଣ। ବର୍ତ୍ତମାନ ଜିଲ୍ଲା ବାରି ନମ୍ବର ଦେଖିବା, ସଂଖ୍ୟା ଗୁଡ଼ିକ ଦେଖିବା। ଗଞ୍ଜାମ ରହିଛି ତୁଙ୍ଗରେ, ଗଞ୍ଜାମ ରହିଛି ନମ୍ବର 1 ପୋଜିସନରେ, 137 ଜଣ ଏପର୍ଯ୍ୟନ୍ତ ପଜିଟିଭ ଚିହ୍ନଟ ହୋଇଥିବା ସ୍ଥଳେ ଯାଜପୁରରେ 60, ଖୋର୍ଦ୍ଧାରେ 50, ବାଲେଶ୍ୱରରେ 42, ଭଦ୍ରକ 31, ଅନୁଗୁଳ 15, ସୁନ୍ଦରଗଡ଼ 14, କେନ୍ଦ୍ରାପଡ଼ା 9, ମୟୂରଭଞ୍ଜ 8, ଜଗତସିଂହପୁର 5, ବୌଦ୍ଧ, ପୁରୀ ଦୁଇଟି ଯାକ ଜିଲ୍ଲା 3 3 ଲେଖେ ଏବଂ ତାପରେ ଆପଣ ଦେଖିବେ ବଲାଙ୍ଗୀରରୁ ନେଇ କଳାହାଣ୍ଡି ପର୍ଯ୍ୟନ୍ତ 5ଟି ଜିଲ୍ଲାରେ 2 ଜଣ ଲେଖେ ସଂକ୍ରମିତ ହୋଇଥିବା ସ୍ଥଳେ ନୟାଗଡ଼ଠୁ ନେଇ କୋରାପୁଟ, ଦେଓଗଡ଼, ନୟାଗଡ଼ ଏବଂ ଢେଙ୍କାନାଳ ଏହି 5ଟି ଜିଲ୍ଲାରେ ତମାମ ଜଣେ ଲେଖେ ସଂକ୍ରମିତ ହୋଇଛନ୍ତି। ଆଗରୁ ମୁଁ ଆପଣଙ୍କୁ ତୃତୀୟ ମୃତକଙ୍କର କଥା କହିଥିଲି। 8 ତାରିଖ ଦିନ ଢଙ୍କପଡ଼ା ଗାଁର ପୋଲସରା ବ୍ଲକ ଢଙ୍କପଡ଼ା ଗାଁର ଜଣେ 29 ବର୍ଷ ବୟସ୍କ ସୁରତ ଫେରନ୍ତା ଯୁବକ, ତାଙ୍କର ଦୁର୍ଭାଗ୍ୟଜନକ କଥା, ତାଙ୍କର ମୃତ୍ୟୁ ହୋଇଯାଇଛି। ବର୍ତ୍ତମାନ ଶେଷରେ କେତୋଟି ଜିନିଷ ଉପରେ ଧ୍ୟାନ ରଖିବା। ପ୍ରଥମ କଥା ଆମକୁ ସବୁବେଳେ ମନକୁ ଆଣିବାକୁ ପଡ଼ିବ। ମୁଁ ସବୁଦିନ ଆପଣମାନଙ୍କୁ ବିଶ୍ୱର ପରିସ୍ଥିତି ବିଷୟରେ କହୁଛି, ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି। ସବୁଠୁ ବର୍ତ୍ତମାନ ଉପରେ ସଂକ୍ରମିତ ଦେଶମାନଙ୍କର ସବୁଠୁ ଉର୍ଦ୍ଧ୍ୱରେ ଉପରେ ରହିଛି ଆମେରିକା ଯୁକ୍ତରାଷ୍ଟ୍ର। ପୃଥିବୀର ଏକ ତୃତୀୟାଂଶ ସଂକ୍ରମିତ ସଂଖ୍ୟା କେବଳ ଆମେରିକାରେ। 42 ଲକ୍ଷରୁ ପ୍ରାୟ 14 ଲକ୍ଷ ସଂକ୍ରମିତ ଲୋକ ଆମେରିକାରେ, 42 ଲକ୍ଷ ସାରା ପୃଥିବୀରେ, 14 ଲକ୍ଷ କେବଳ ଆମେରିକାରେ। ଏବଂ ମୃତକଙ୍କର ମଧ୍ୟରେ ମଧ୍ୟ ଏକ ତୃତୀୟାଂଶ ଆମେରିକାରେ। ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ ଯେ ଆମେରିକା ପରି ଦେଶରେ କେହି ସୁରତ ଫେରନ୍ତା ବ୍ୟକ୍ତି ନଥିଲେ, ଅଥଚ ଆପଣ ଦେଖନ୍ତୁ ସେମାନଙ୍କର ବର୍ତ୍ତମାନ ସାରା ବିଶ୍ୱରେ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମଠୁ ଅନେକ ଆଗୁଆ, ତାଙ୍କର ପରିଷ୍କାର ପରିଚ୍ଛନ୍ନତା ଆମଠୁ ଅନେକ ବେଶୀ, ଆମଠୁ ଅନେକ ଭାବରେ ସେମାନେ ଅଧିକ ଧନୀ ଦେଶ, କିନ୍ତୁ ସେମାନେ ମଧ୍ୟ ସଂକ୍ରମିତ ଅଛନ୍ତି। ତେଣୁ ଆମକୁ ଶ୍ରମଜୀବୀମାନଙ୍କୁ, ରାଜ୍ୟ ଫେରନ୍ତା ଶ୍ରମଜୀବୀମାନଙ୍କୁ ଦୋଷ ଦେବାର କଥା ନୁହଁ। ଆମକୁ ସ୍ଥିର ଚିତ୍ତ ହୋଇ ସମ୍ପୂର୍ଣ୍ଣ ଭାବରେ ବୈଜ୍ଞାନିକ ତଥ୍ୟ ବଳରେ ବାସ୍ତବତାର ସହିତ ମନୋବଳ ନେଇ କାମ କରିବାକୁ ପଡ଼ିବ। ଅତୀତ ଅପେକ୍ଷା ମାନବ ଜାତିର ପ୍ରସ୍ତୁତି ବହୁ ଗୁଣରେ ଅଧିକ ରହିଛି। ଯେକୌଣସି ନୂଆ ପରିସ୍ଥିତି ଆମକୁ କିଛିଟା ସମୟ ପାଇଁ ଦୋହଲାଇ ଦେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଭାରତ ସରକାର ଓ ଓଡ଼ିଶା ସରକାରଙ୍କର ସମ୍ବଳ ଅଛି, ଧନ, ଜନ, ସାମଗ୍ରୀ, ସୂଚନା ବଳ ଏବଂ ସର୍ବୋପରି ମନୋବଳ ଆମର ଜୋରଦାର ରହିଛି। ଆମେ ଗତିଶୀଳ ପରିସ୍ଥିତି ଭିତରେ ଯାଉଛେ। ଆମ ରଣନୀତିର ବେଳକୁ ବେଳ ପରିବର୍ତ୍ତନ ନିଶ୍ଚୟ କରିବାକୁ ପଡ଼ିବ। ଯେ ଆପଣ ଦେଖିଲେ ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ର ଆମକୁ ସେ ବିଷୟରେ କିଛିଟା ସୂଚନା ଦେଲେ। ଆଗକୁ ଆମେ ଯେବେ ଯିବା, ସେଇ ସମୟ ପରିସ୍ଥିତିକୁ ମନରେ ରଖି, ଜନସ୍ୱାର୍ଥକୁ ମନରେ ରଖି ଆମକୁ ବେଳେବେଳେ ରଣନୀତିରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଶେଷ କରିବା ଆଗରୁ ଘରେ ବୟସ୍କଙ୍କର ଯତ୍ନ ନେବା ବିଷୟରେ ପୁଣି ଥରେ କହିବି। ବୟସ୍କଙ୍କ ସାଙ୍ଗରେ ସବୁବେଳେ କରୋନା କଥାବାର୍ତ୍ତା ହେବା ନାହିଁ, ତାଙ୍କୁ କେବଳ ଟିଭି ସାମ୍ନାରେ ବସେଇ ଦେବା ନାହିଁ, ଆଉ କରୋନାର ଖବରକାଗଜର ସବୁତକ ବିବୃତ୍ତି ବୃତ୍ତାନ୍ତ ତାଙ୍କୁ ନ ଜଣାଇଲେ ମଧ୍ୟ କୌଣସି କ୍ଷତି ହେବ ନାହିଁ। ତାଙ୍କ ସାଙ୍ଗରେ ଛୁଆଁଛୁଇଁ କରିବା ନାହିଁ, ତାଙ୍କୁ ଯେଦୂର ସମ୍ଭବ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିବା, ସଜ ଜିନିଷ ରାନ୍ଧିକି ଖୁଆଇବା, ତେଲ କମ୍ ବ୍ୟବହାର କରିବା, ଲୁଣ ଚିନି କମ୍ ବ୍ୟବହାର କରିବା। ଦିନକୁ ନିଶ୍ଚିତ ଭାବରେ ଖରା ଆସିଗଲାଣି, 8 ଗ୍ଲାସ ଲେଖେ ପାଣି ପିଆନ୍ତୁ ଏବଂ ବାହାର ଜିନିଷ ସେମାନଙ୍କୁ ଖାଇବାକୁ ନ ଦେବା ହିଁ ଭଲ। ବୟସଜନିତ ଔଷଧାର୍ଥୀ ଠିକ୍ ସମୟରେ ନିୟମିତ ଭାବରେ ତାଙ୍କୁ ଦିଅନ୍ତୁ, ତାଙ୍କୁ ଟିକେ ଚାଲବୁଲ କରାନ୍ତୁ, ବ୍ୟାୟାମ କରାନ୍ତୁ ଏବଂ ସମସ୍ତଙ୍କୁ ନେଇ ଆପଣମାନେ ସୁସ୍ଥ ରହନ୍ତୁ, ନିରାପଦ ରହନ୍ତୁ। କାଲି ପୁଣି 4:30 ବେଳେ ଦେଖାହେବା।
ଧନ୍ୟବାଦ, ନମସ୍କାର।